ବାର ବୁଝେଇ କହିଲି, ତୁ ଗୋଟେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କଲାନି। ଶେଷରେ ପର ଲୋକ ପାଇଁ ତୁ ହସି ହସି ଜୀବନ ଦେଇଦେଲୁ। କାହିଁକି ରେ, କାହିଁକି ମୋଠୁ ତୁ ଏତେ ବେଇମାନ ହୋଇଗଲୁ? ଏବେ ତୋତେ ଏଇଥିପାଇଁ କଣ ମୁଁ ନ ଖାଇ ନ ପିଇ ଖାଇବାକୁ ଦେଇ ଆଜି ବଡ଼ ମଣିଷ କରିଥିଲି, ହେଲେ ତୁ ଭାଇକି ଚିହ୍ନି ପାଇଲୁନି, ପର ଲୋକ ପାଇଁ ହସି ହସି ଜୀବନ ଦେଇଦେଲୁ। ତୁ ତ ଗୋଟେ ବେଇମାନ, ତୁ ତ ଗୋଟେ ସ୍ୱାର୍ଥପର। ତୁ ଏ ସମାଜରେ ବଞ୍ଚି ରହିବା ତୋର ଅଧିକାର ନାହିଁ। ତୁ ସବୁଦିନ ପାଇଁ ମରିଯିବା ଦରକାର ଥିଲା, ଆଉ ସେଇଥିପାଇଁ ମୋ ହାତରୁ ତୁ
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ହସି ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ହସି ଝୁଲେଇ ଦେଇଛି। ନିୟମର ନାଗଫାସ କେତେ କାନ୍ଦିବୁ ରେ ରଙ୍ଗନାଥ, କେତେ କାନ୍ଦିବୁ ରେ ରଙ୍ଗନାଥ, କେତେ କାନ୍ଦିବୁ ରେ ରଙ୍ଗନାଥ, କେତେ କାନ୍ଦିବୁ ରେ ରଙ୍ଗନାଥ।
ହେ ରଙ୍ଗନାଥ, ଆଜି ମୁଁ ମରି ଯାଇଥିଲେ ତୁ ପୁରା ତୋ କାନ୍ଧରେ ନେଇ ମତେ ମଶାଣି ଯାଇଥା। ହେଲେ ସମୟ ତ ଗଲା ନାହିଁ ରେ, ମୁଁ ବଞ୍ଚୁଛି, ହେଲେ ତୁ ମତେ ଛାଡ଼ି ଦେଇ ଅନେକ ଦୂର ଚାଲିଗଲୁ। ହେଲେ ଯେତେ ଯାହା ହେଲେ ବି ତୁ ପରା ମୋ ରକ୍ତ ଲଗା ଭାଇ। ଏବେ ତତେ କଣ ମୁଁ ଏମିତି ବାସି ମରା କରି ପକେଇ ରଖିପାରିବି? ନାଇଁ ନାଇଁ ରଙ୍ଗନାଥ, ନାଇଁ। ଯେତେ ଚାହିଁଲେ ବି ତୁ ପରା ମୋ ଭାଇ। ଆଜି ତୋ ଭାଇ ତତେ କଥା ଦଉଛି ରେ, ତତେ ଏମିତି ମୁଁ ବାସି ମରା କରି ରଖିବିନି। ଆଜି ମୋରି କାନ୍ଧରେ ନେଇ ମୁଁ ତତେ ମଶାଣି ଯିବି, ଆଉ ତୁ ଉପରେ ଥାଇ ମତେ ଅଭିଶାପ ଦେବୁ। ମୁଁ ଯେମିତି ଖୁବ ଶୀଘ୍ର ତୋ ପାଖକୁ ଚାଲିଯିବି। କାହିଁକି ମୋ ଉପରେ ଅଭିମାନ କରି ସେଠାରେ ଶୋଇଛୁ? ତୋ ଭାଇ ଡାକୁଛି, ଉଠ, ଉଠ ରେ ରଙ୍ଗନାଥ, ତୋ ଭାଇ ଡାକୁଛି।
ଜାଣୁଥିଲ ମଶାଣିରେ ବିପଦରେ ଯେଉଁ ଶବ, ନିଜ ଭାଇ ଶବ ତତେ ନିଜେ ପଡ଼ିବାକୁ ହବ। ଜାଣୁଥିଲ ମଶାଣିରେ ବିପଦରେ ଯେଉଁ ଶବ, ନିଜ ଭାଇ ଶବ ତତେ ନିଜ ଜାଳିବାକୁ ହବ।
ଭାଇ ତ ବୁଝେ ନା ଭାଇର